ଆଜି 1/3/2025ରେ ଡୁରା ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ପଞ୍ଚାୟତସ୍ତରୀୟ କିଶୋରୀ ମେଳା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜର ସୌଦାମିନୀ ସାହୁ ମିଳିତ ଭାବେ ଆଜିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର, ଡୁରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା, ସମିତି ସଭ୍ୟା ଲକ୍ଷ୍ମୀ ସେଠୀ, ସିଏଚ୍ଓ ଶ୍ରୀମତୀ ଗୀତାଞ୍ଜଳି ଶତପଥୀ, ଏଏନ୍ଏମ୍ ଶ୍ରୀମତୀ ପୁଷ୍ପା ମିଶ୍ର, ଡୁରା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ପ୍ରଧାନ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଟାଟା ଷ୍ଟିଲ୍ ଫାଉଣ୍ଡେସନର କର୍ମକର୍ତ୍ତା ସୁଜ୍ଞାନୀ ଗୌଡ଼ ଏବଂ ତାରିଣୀ ସାହୁ ଉପସ୍ଥିତ ଥିଲେ। କିଶୋରୀମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। କିଶୋରୀମାନେ ଗୀତ ମାଧ୍ୟମରେ ବାଲ୍ୟବିବାହର କୁଫଳ, ରକ୍ତହୀନତା ଭଳି ରୋଗ ବିଷୟରେ ବିଭିନ୍ନ ଅଭିନୟ ପରିବେଷଣ କଲେ। କିଶୋରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଏବଂ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିବାରୁ ସମସ୍ତଙ୍କୁ ଶେଷରେ ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର ମହୋଦୟା ଧନ୍ୟବାଦ ପ୍ରଦାନ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠଙ୍କ report, The Republic Odisha 24 News.